ଜୟପୁର ବିଧାୟକ ଶ୍ରୀ ତାରାପ୍ରସାଦ ବାହିନୀପତି ଟାଉନ ଥାନାରେ ଜିଏସ୍ଟି କର୍ମଚାରୀଙ୍କ ବିରୁଦ୍ଧରେ ଲିଖିତ ଏତଲା ଦେଇଛନ୍ତି। ଗତ ଧନତେରସ ଦିନ ହଠାତ୍ ଜିଏସ୍ଟି ବିଭାଗର 15 ଜଣିଆ ଟିମ୍ ବାସବୀ ଜୁଏଲର୍ସ ଦୋକାନରେ ଚଢ଼ାଉ କରିଥିଲା। ପରିବାର ଲୋକ ଜିଏସ୍ଟି କର୍ମଚାରୀଙ୍କୁ ନେହୁରା ହୋଇ ନିବେଦନ କରିଥିଲେ। ଦୋକାନ ମାଲିକ ହରପ୍ରସାଦ ଦେହ ଅସୁସ୍ଥ ଅଛି, କିନ୍ତୁ ଜିଏସ୍ଟି କର୍ମଚାରୀ 1 ଘଣ୍ଟା ସମୟ ନେବୁ, ଆମକୁ ସହଯୋଗ କରନ୍ତୁ କହି ପ୍ରାୟ 7 ଘଣ୍ଟା ଚଢ଼ାଉ କରିଥିଲା। ଜିଏସ୍ଟି ବିଭାଗର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପାଇଁ ହରପ୍ରସାଦଙ୍କ ଦେହ ବିଗିଡ଼ିବାରେ ଲାଗିଲା। ସେ ଚିନ୍ତାଗ୍ରସ୍ତ ବା ଭାରଗ୍ରସ୍ତ ହୋଇ ହୃଦଘାତରେ ମୃତ୍ୟୁବରଣ କଲେ। ସେଥିପାଇଁ ଆଜି ଚାମ୍ବର ଅଫ୍ କମର୍ସ ଜୟପୁର ବନ୍ଦ ଡାକରା ଦେବା ସହ ଏକ ରାଲି କରିଥିଲେ। ଉକ୍ତ ରାଲିରେ ସ୍ଥାନୀୟ ବିଧାୟକ ଉପସ୍ଥିତ ରହି ଟାଉନ ଥାନାରେ ଜିଏସ୍ଟି କର୍ମଚାରୀଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରିଛନ୍ତି ଏବଂ 7 ଦିନ ସମୟ ଦେଇଛନ୍ତି ସରକାର ଏବଂ ଜିଲ୍ଲା ପ୍ରଶାସନକୁ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ନଚେତ୍ ବିଧାୟକଙ୍କ ସହ ଚାମ୍ବର ଅଫ୍ କମର୍ସ ରାଜରାସ୍ତାକୁ ଓହ୍ଲାଇବେ।
ଜୟପୁର ଟାଉନ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଛୁ। ମୁଁ ନିଜେ ଏଫଆଇଆର୍ ଦେଇଛି 1:15। ଆମେ ଗୋଟେ ସପ୍ତାହ ଜିଲ୍ଲା ପ୍ରଶାସନକୁ ଆମେ ସମୟ ଦେଲୁ, ଗୋଟେ ସପ୍ତାହ ସମୟ ଦେଲୁ ଜିଲ୍ଲା ପ୍ରଶାସନକୁ। ଜିଲ୍ଲା ପ୍ରଶାସନ ଆଶା ବିଶ୍ୱାସ ସୁଚିନ୍ତିତ ଭାବରେ ବିଚାର କରୁ। 7 ଦିନ ଭିତରେ ତାଙ୍କୁ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ, ତାହେଲେ ପୁନର୍ବାର ଚେମ୍ବର ଅଫ୍ କମର୍ସଙ୍କ ଆହ୍ୱାନରେ ପୁନର୍ବାର ସମସ୍ତ ସଦସ୍ୟ, ଚେମ୍ବର ଅଫ୍ କମର୍ସର ସମସ୍ତ ସଦସ୍ୟ ଉପସ୍ଥିତିରେ ଠିକ୍ 7 ଦିନ ପରେ ଆମେ ନିଷ୍ପତ୍ତି ନେବୁ, ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଜିଲ୍ଲା ୱାଇଜ୍, ସମ୍ପୂର୍ଣ୍ଣ ଜିଲ୍ଲା ୱାଇଜ୍ କୋରାପୁଟ ଆରମ୍ଭ କରି ବିଭିନ୍ନ ଅଞ୍ଚଳରେ ଆମେ ଯେତେ ଆମ ବ୍ୟବସାୟୀ ବନ୍ଧୁମାନେ ଅଛନ୍ତି ସମସ୍ତଙ୍କୁ ନିମନ୍ତ୍ରଣ କରିବୁ। ଇଏ ଏକ ଜିଏସ୍ଟି କର୍ମଚାରୀମାନେ ଯେଉଁ ଅନ୍ୟାୟ କରିଛନ୍ତି, ଆମ ଯୁବ ବ୍ୟବସାୟୀଙ୍କର ଯେଉଁ ଆଜି ଜୀବନ ଚାଲିଯାଇଛି, ସରକାର ଯଦି ତା ଉପରେ ବିଚାର ନ କରନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଆନ୍ଦୋଳନ ପନ୍ଥା ଆମେ ଗ୍ରହଣ କରିବୁ। ମହତ୍ଵ ଦେଲୁ। ସପ୍ତାହ ପରେ ଆମେ ପୁନର୍ବାର ବୈଠକ ହେବ, ସେଥିରେ ନିଷ୍ପତ୍ତି ନେବୁ। ଆମେ ଖୁବ୍ କମ୍ ଦିନ ଭିତରେ ବର୍ତ୍ତମାନ ଅପେକ୍ଷା କରିଛୁ। ଯଦି ରାଜ୍ୟ ସରକାର ହସ୍ତକ୍ଷେପ କରନ୍ତୁ, ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରନ୍ତୁ, ତାଙ୍କ ବିରୁଦ୍ଧରେ ଦୃଢ଼, ଯେଉଁ ଜିଏସ୍ଟି କର୍ମଚାରୀମାନେ ଆସିଥିଲେ ରେଡ୍ ପାଇଁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଜୟପୁରରୁ ଜିଲ୍ଲା ପ୍ରତିନିଧି କମଳ ଭତ୍ରାଙ୍କ ରିପୋର୍ଟ, ଆମ ଓଡ଼ିଶା ଲାଇଭ୍।